ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆଜିକାର ଏହି ଭିଡ଼ିଓରେ ଆମେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ ଡାଇବେଟିସ୍ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରୁହେ? ଅପସନ୍ ଏ ଗଙ୍ଗଶିଉଳି ପତ୍ର, ଅପସନ୍ ବି ବେଲ ପତ୍ର, ଅପସନ୍ ସି ଅଶ୍ୱଗନ୍ଧା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ସୋ ଫ୍ରେଣ୍ଡ, ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିଲେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଙ୍ଗଶିଉଳି ପତ୍ର। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଗଙ୍ଗଶିଉଳି ପତ୍ର ଖାଇଲେ ଡାଇବେଟିସ୍ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ମେଥି ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A thyroid, option B diabetes, option C jaundice, option D blood pressure. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ ପ୍ରେସର। ସକାଳୁ ଖାଲି ପେଟରେ ମେଥି ପାଣି ପିଇଲେ ବ୍ଲଡ ପ୍ରେସର କଣ୍ଟ୍ରୋଲ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଚାହାରେ କ'ଣ ମିଶାଇ ପିଇଲେ ଗଣ୍ଠି ଯନ୍ତ୍ରଣା ଶୀଘ୍ର ଦୂର ହୁଏ? ଅପସନ୍ ଏ ଧଣିଆ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଜୁଆଣି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୁଆଣି। ଚାହାରେ ଜୁଆଣି ମିଶାଇ ପିଇଲେ ଗଣ୍ଠି ଯନ୍ତ୍ରଣା ଶୀଘ୍ର ଦୂର ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟକୁ ଯେତେ ଦିନ ରଖିଲେ ବି ଖରାପ ହୁଏ ନାହିଁ? ଅପସନ୍ ଏ ମାଂସ, ଅପସନ୍ ବି ପନିର, ଅପସନ୍ ସି ମହୁ, ଅପସନ୍ ଡି କ୍ଷୀର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁ। ମହୁକୁ ଯେତେ ଦିନ ପର୍ଯ୍ୟନ୍ତ ରଖିଲେ ବି ଖରାପ ହୁଏ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ରାତିରେ ଭଲ ନିଦ ନହେଲେ ମଣିଷର କେଉଁ ଅଙ୍ଗ ଉପରେ ପ୍ରଭାବ ପଡ଼େ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି kidney, option C liver, option D heart. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମସ୍ତିଷ୍କ। ରାତିରେ ଭଲ ନିଦ ନହେଲେ ମଣିଷର ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼େ। ଏହାର ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ସବୁଦିନ ବଢ଼ୁଥାଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ନଖ, ଅପସନ୍ ସି ଆଙ୍ଗୁଠି, ଅପସନ୍ ଡି ନାକ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନଖ। ମଣିଷର ନଖ ସବୁଦିନ ବଢ଼ୁଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷର ପେଟର ଚର୍ବି କମିଥାଏ? ଅପସନ୍ ଏ କିସମିସ, ଅପସନ୍ ବି ଘୋଳ ଦହି, ଅପସନ୍ ସି ଗୋଲମରିଚ, ଅପସନ୍ ଡି କଞ୍ଚା ପିଆଜ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିସମିସ। କିସମିସ ଖାଇବା ଦ୍ୱାରା ମଣିଷର ପେଟର ଚର୍ବି କମିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ କରୋନା ବାହାରିଥିଲା? ଅପସନ୍ ଏ ଭାରତ, option B Russia, option C Africa, option D ଚୀନ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ସର୍ବପ୍ରଥମେ କରୋନା ଭାଇରସ ବାହାରିଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ବେଲପତ୍ର ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରୁହେ? Option A kidney, option B liver, option C heart, option D ଆଖି।
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଡନୀ। ବେଲପତ୍ର ଖାଇଲେ ମଣିଷର କିଡନୀ ସୁସ୍ଥ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ମଦ ତିଆରି କରିବାରେ କେଉଁ ଫଳର ବ୍ୟବହାର କରାଯାଏ? ଅପସନ୍ ଏ କଲରା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଙ୍ଗୁର। ମଦ ତିଆରି କରିବାରେ ଅଙ୍ଗୁରର ବ୍ୟବହାର କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ହିମୋଗ୍ଲୋବିନ୍ ଖୁବ୍ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଅଁଳା, ଅପସନ୍ ସି କଞ୍ଚା ଲଙ୍କା, ଅପସନ୍ ଡି ସପୁରୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ହିମୋଗ୍ଲୋବିନ୍ ଖୁବ୍ ଶୀଘ୍ର ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଚାଷ କରାଯାଏ? Option A Odisha, option B Karnataka, option C Paschimbanga, option D Uttar Pradesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରୁ ସବୁଠାରୁ ଆମ୍ବ ଅଧିକ ଉତ୍ପାଦନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ଝୁଣା ମିଳିଥାଏ? ଅପସନ୍ ଏ ମହୁଲ ଗଛ, ଅପସନ୍ ବି ଶାଳ ଗଛ, ଅପସନ୍ ସି ରବର ଗଛ, ଅପସନ୍ ଡି ବାଉଁଶ ଗଛ। ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣା। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସକାଳୁ କେଉଁ ପାଣି ପିଇଲେ ମଣିଷ 50 ବର୍ଷ ବୟସରେ ବି 20 ବର୍ଷ ଭଳିଆ ଚମକିବ? ଅପସନ୍ ଏ ମହୁ ପାଣି, ଅପସନ୍ ବି ଡାଲଚିନି ପାଣି, ଅପସନ୍ ସି କିସମିସ ପାଣି, ଅପସନ୍ ଡି ପଇଡ଼ ପାଣି। ଫ୍ରେଣ୍ଡ, ଯଦି ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିସମିସ ପାଣି। ସବୁଦିନ ସକାଳୁ ଖାଲି ପେଟରେ କିସମିସ ପାଣି ପିଇଲେ ମଣିଷ 50 ବର୍ଷ ବୟସରେ ବି 20 ବର୍ଷ ଭଳିଆ ଚମକିବ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର ନୂତନ ରାଜ୍ୟପାଳ କିଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ହେଉଛନ୍ତି ଓଡ଼ିଶାର ନୂତନ ରାଜ୍ୟପାଳ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।